Hello everyone, welcome back to Labson Tech Education. ପୂର୍ବ କ୍ଲାସ୍ରେ ଆମେ ବାକ୍ୟର ରୂପ ପଢ଼ିଥିଲେ। ବାକ୍ୟର ରୂପକୁ ଗଠନ, କଳା ଓ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। ଫାର୍ଷ୍ଟ ଥିଲା ଗଠନାତ୍ମକ ରୂପ ଏବଂ ସେକେଣ୍ଡଟି ଥିଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାହେଇଥିଲା: ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। ସେହିପରି ଭାବରେ ପ୍ରକାର୍ଯ୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଥିଲା। ଗୋଟେ ହେଉଛି ବିବୃତି ସୂଚକ ବାକ୍ୟ, ଆଉ ଗୋଟେ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ଆଉ ଗୋଟେ ଥିଲା ଥାର୍ଡରେ ଥିଲା ପ୍ରଶ୍ନ ସୂଚକ ବାକ୍ୟ, ଫୋର୍ଥରେ ଥିଲା ବିସ୍ମୟ ସୂଚକ ବାକ୍ୟ, ଫିଫ୍ଥରେ ଥିଲା ନାସ୍ତି ସୂଚକ ବାକ୍ୟ। ମୁଁ ଆଶା କରୁଛି ଆପଣମାନେ କ୍ଲିଅରଲି ବାକ୍ୟର ପ୍ରକାରଭେଦକୁ ବୁଝିପାରିଥିବେ। ଆଜିର କ୍ଲାସ୍ରେ ଆମେ ପଢ଼ିବା ବାକ୍ୟର ରୂପାନ୍ତର। ସେହି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ସେଇ ସମସ୍ତ ବାକ୍ୟକୁ ନେଇକି ଆମେ ବାକ୍ୟର ରୂପାନ୍ତର କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ସେୟାର କରିନିଅନ୍ତୁ। ଓକେ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବାକ୍ୟର ରୂପାନ୍ତର। ବାକ୍ୟର ରୂପାନ୍ତର ମାନେ ଯଦି ଗୋଟେ ସରଳ ବାକ୍ୟ ଦେଇଥିବ, ତାକୁ ଆମେ ଯୌଗିକରେ ପରିଣତ କରିବା, ତାକୁ ଆମେ ଜଟିଳ ବାକ୍ୟରେ ପରିଣତ କରିବା। ଆପଣମାନେ ଏଇ କ୍ଲାସ୍ରେ ଡିଟେଲ୍ସ ଜାଣିପାରିବେ ବାକ୍ୟର ରୂପାନ୍ତର କ'ଣ। ଦେଖନ୍ତୁ, କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଢଙ୍ଗରେ ପ୍ରକାଶ କରନ୍ତି। ଏହା ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ତାକୁ ବୁଝିପାରନ୍ତି। ଯଦି କହିବା ସମୟରେ ବକ୍ତା, ବକ୍ତା ମାନେ ଯିଏ କହୁଥିବ, ସିଏ ବକ୍ତବ୍ୟକୁ ବିଭିନ୍ନ ଢଙ୍ଗରେ ପ୍ରକାଶ କରିପାରିବ। ଯେଉଁ ଯେଉଁ ଢଙ୍ଗରେ ସେ ପ୍ରକାଶ କରିବ, ତାର ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିପାରିବେ, ଶ୍ରୋତା ମଧ୍ୟ ତାକୁ ବୁଝିପାରିବ। ଶ୍ରୋତା ଯିଏ ଶୁଣୁଥିବ, ବକ୍ତା ଯେପରି ଢଙ୍ଗରେ କହୁଥିବ, ଶ୍ରୋତା ସେହିପରି ଭାବରେ ସେ ବୁଝିପାରିବ, ତା ଉଦ୍ଦେଶ୍ୟ କ'ଣ ସେ ଜାଣିପାରିବ। ଗୋଟିଏ ପ୍ରକାରର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାରେ କରାଯାଇଥାଏ। ବେଳେବେଳେ ଅଳ୍ପ କଥାକୁ ବହୁଳ ଭାବରେ ଓ ବହୁ କଥାକୁ ଅଳ୍ପ ଭାବରେ, ଅଳ୍ପରେ ପ୍ରକାଶ କରାଯାଏ। ଯଥା ଗୋଟେ ଏକ୍ଜାମ୍ପଲ ଦେଇଛି, କରେ ଦେଇଛି, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତାହେଲେ ଏଇ ସେଣ୍ଟେନ୍ସଟି ପୁରା ଲେଙ୍ଗଦି ଲାଗୁଛି, ପୁରା ବଡ଼ ସେଣ୍ଟେନ୍ସଟି, ବଡ଼ ବାକ୍ୟଟି ଅଛି। ତାକୁ ସିଏ ଲେଖିଦେଇଛି ଏଠାକୁ ଆସିଥିବା ଦମ୍ପତି। ସ୍ୱାମୀ ଓ ସ୍ତ୍ରୀକୁ ଏକ ପଦରେ ସିଏ ପରିଣତ କରିକି ଦମ୍ପତି କରିଦେଲା। ମୋ ସାଙ୍ଗର ଭାଇ ଓ ଭାଉଜ, ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀକୁ ସେ କ'ଣ କରିଦେଲା? ଭାଇ ଓ ଭାଉଜ। ପ୍ରଥମ ବାକ୍ୟର ଦୀର୍ଘତା ଦ୍ୱିତୀୟ ବାକ୍ୟରେ ନାହିଁ। ପ୍ରଥମ ବାକ୍ୟରେ ଯେଉଁ ଯେତେ ବଡ଼ ସେଣ୍ଟେନ୍ସଟି ଥିଲା ପ୍ରଥମ ବାକ୍ୟଟି, ଦ୍ୱିତୀୟ ବାକ୍ୟରେ ଅଳ୍ପ ହେଇଯାଉଛି, କିନ୍ତୁ ବକ୍ତବ୍ୟ ବଦଳୁ ନାହିଁ। କିନ୍ତୁ ବକ୍ତବ୍ୟଟା ତାର ବଦଳୁଛି କି? ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ କହିବା ଯାହା, ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ କହିବା ମଧ୍ୟ ସେଇ ସେମ୍ ସେମ୍ କଥା ହେଉଛି ତାର। କିନ୍ତୁ ବକ୍ତବ୍ୟ ବଦଳୁଛି କି? ବାକ୍ୟଟି ଛୋଟ ହେଇଯାଉଛି, କିନ୍ତୁ ବକ୍ତବ୍ୟ ବଦଳୁ ନାହିଁ। ବୁଝିହେଲା? ପ୍ରଥମ ବାକ୍ୟରେ ଯେଉଁ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ ସ୍ଥାନରେ ଦ୍ୱିତୀୟ ବାକ୍ୟରେ କ'ଣ ଲେଖା ହେଲା? ଦ୍ୱିତୀୟ ବାକ୍ୟରେ ଥିବା ଏଠାକୁ ଆସିଥିବା ଦମ୍ପତି ସେ କରିଦେଲା ଏବଂ ପ୍ରଥମ ବାକ୍ୟରେ ତାଙ୍କ ସ୍ତ୍ରୀ, ଦ୍ୱିତୀୟ ବାକ୍ୟରେ ଭାଉଜ ବୋଲି ଲେଖାଯିବାରୁ ବାକ୍ୟ ସଂକ୍ଷିପ୍ତ ଓ ସୁନ୍ଦର ହୋଇଛି। ତାହେଲେ ବାକ୍ୟଟିକୁ ସଂକ୍ଷିପ୍ତ ଏବଂ ସୁନ୍ଦର କରାଯାଇଛି। ଏତେ ଲମ୍ବା ବଡ଼ ବାକ୍ୟ ନ କହିକି ବାକ୍ୟଟିକୁ ଆମେ ଯଦି ସଂକ୍ଷିପ୍ତ ସୁନ୍ଦର ଭାବରେ କହିବା, ତାହେଲେ ଶ୍ରୋତାମାନଙ୍କୁ ଶୁଣିବା ପାଇଁ ଇଜି ହେବ ଏବଂ ଶ୍ରୁତି ମଧୁର ମଧ୍ୟ ହୋଇପାରିବ। ବାକ୍ୟଟି ସଂକ୍ଷିପ୍ତ ହେବ, ସୁନ୍ଦର ହେବ ଏବଂ ଶ୍ରୁତି ମଧୁର ମଧ୍ୟ ହୋଇପାରିବ। ଏବେ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ ଦେଇଛି, ବକ୍ସରେ ଦେଇଛି ଦେଖନ୍ତୁ, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ତାହେଲେ ବାକ୍ୟ ରୂପାନ୍ତରର ଡେଫିନେସନ ହେଉଛି, ଯେକୌଣସି ଗୋଟିଏ ପ୍ରକାର ବାକ୍ୟକୁ ଆପଣମାନେ ଅର୍ଥ ପରିବର୍ତ୍ତନ କରିବେ ନାହିଁ, ମାନେ ଅର୍ଥ ପରିବର୍ତ୍ତନ ନ କରିକି ଯଦି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିଦେଲେ, ତାହେଲେ ତାକୁ ଆପଣମାନେ ବାକ୍ୟ ରୂପାନ୍ତର ବୋଲି କହିବେ। ଓକେ, ବାକ୍ୟର ଗଠନଗତ ରୂପାନ୍ତର ପ୍ରଥମେ ପଢ଼ିବା। ବାକ୍ୟର ଗଠନଗତ ରୂପାନ୍ତର କ'ଣ? ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାହେଇଥିଲା: ସରଳ, ଯୌଗିକ, ଜଟିଳ, ମିଶ୍ର। ଏହି ଚାରୋଟି ରୂପ ତାର ଥିଲା, ଚାରୋଟି ବାକ୍ୟ ଥିଲା। ତ ତା ଅନୁସାରେ ଆମେ ବାକ୍ୟକୁ ରୂପାନ୍ତର କରିବା ଏଇ ଚାରୋଟି ଅନୁସାରେ। ଫାର୍ଷ୍ଟ ଦେଇଛି ଦେଖନ୍ତୁ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ତାହେଲେ ଏଇଟା ଗୋଟେ ସିମ୍ପଲ ସେଣ୍ଟେନ୍ସ ହେଇଗଲା। କାହିଁକି ସିମ୍ପଲ ସେଣ୍ଟେନ୍ସ ହେଲା? କାହିଁକି ନା ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଯୋଉଟାକି ଅର୍ଜନ କରିଛି। ଯେହେତୁ ଏଇ ସେଣ୍ଟେନ୍ସରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଏଟାକୁ ସରଳ ବାକ୍ୟ ବୋଲି କୁହାଗଲା। ଏବେ ସେକେଣ୍ଡ ସେଣ୍ଟେନ୍ସଟି ଦେଖନ୍ତୁ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଏହା ଗୋଟିଏ ଯୌଗିକ ବାକ୍ୟ ହେଇଗଲା। କାହିଁକି ଏଇଟା ଗୋଟେ ଯୌଗିକ ବାକ୍ୟ ହେଲା କହିଲେ? କାହିଁକି ନା ଏଠାରେ ଓ ଲାଗିଯାଇଛି। ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସରେ କହିଥିଲି, ଯଦି ବାକ୍ୟରେ ଓ, ଏବଂ, ମାତ୍ର, କିନ୍ତୁ ଥିବ, ତାହେଲେ ତାକୁ ଯୌଗିକ ବାକ୍ୟ ବୋଲି କୁହାଯିବ। କହିଥିଲି ଆପଣମାନଙ୍କୁ। ତ ଓ ଲାଗିଛି ମାନେ ଏଇଟା ଗୋଟେ ଯୌଗିକ ବାକ୍ୟ ହେଇଗଲା। ଏବେ ସେଣ୍ଟେନ୍ସ 3କୁ ଦେଖନ୍ତୁ। ଯଦି ହରି ଭଲ ନାଚିବ, ତେବେ ସେ ସୁନାମ ଅର୍ଜନ କରିବ। ତାହେଲେ ଏଠାରେ କ'ଣ ଲାଗିଛି? ଏଠାରେ ଦେଖନ୍ତୁ, ଲାଗିଛି ତେବେ। ଯେହେତୁ ତେବେ ଲାଗିଛି, ତେଣୁକରି ଏଇଟା ଗୋଟିଏ ଜଟିଳ ବାକ୍ୟ ହେଇଗଲା। କ୍ଲିୟର? ଗୋଟିଏ ସିମ୍ପଲ ସେଣ୍ଟେନ୍ସକୁ, ଗୋଟିଏ ସରଳ ବାକ୍ୟକୁ କିପରି ଯୌଗିକ ବାକ୍ୟରେ ପରିଣତ କରାହେଲା ବୁଝିଲେ? ଯଦି ଆପଣମାନେ ଗୋଟିଏ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିବେ, ଓ ଲଗେଇଦେବେ, ନହେଲେ ଏବଂ ଲାଗିବ, ନହେଲେ ମାତ୍ର, ନହେଲେ କିନ୍ତୁ, ଯାହା ଉଚିତ ସେଇଟା ଲଗେଇଦେବେ। ଲଗେଇଦେବା ଫଳରେ ସେଇଟା ଯୌଗିକ ବାକ୍ୟ ହେଇଯିବ। ମାନେ ସେଣ୍ଟେନ୍ସକୁ ଦେଖିକି ଓ ଲାଗିବ କି ଏବଂ ଲାଗିବ କି ମାତ୍ର ଲାଗିବ କି କିନ୍ତୁ ଲାଗିବ, ଆପଣ ଲଗେଇବେ ଆପଣଙ୍କ ହିସାବରେ। ଓକେ, ମାନେ ବାକ୍ୟଟି ଶୁଣିବାକୁ ଶ୍ରୁତି ମଧୁର ଏବଂ ସୁନ୍ଦର ଲାଗୁଥିବ, ସେଇ ଅନୁସାରେ ଓ, ଏବଂ, ମାତ୍ର, କିନ୍ତୁ ଲଗେଇବେ, ତାହେଲେ ସେଟା ଯୌଗିକ ବାକ୍ୟରେ ପରିଣତ ହେଇଯିବ। ଏବେ ଥାର୍ଡ ଦେଖନ୍ତୁ, ଯେଉଁ ସରଳ ବାକ୍ୟଟି ଦେଇଥିଲା, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ତାକୁ ଯଦି ଗୋଟିଏ ଜଟିଳ ବାକ୍ୟରେ ପରିଣତ କରାଯାଏ କ'ଣ ହୁଏ, କ'ଣ ହେବ? ଯଦି ହରି ଭଲ ନାଚିବ, ଯଦି ଲାଗିଛି ଆଉ ଗୋଟେ ତେବେ ଲାଗିଛି, ତାହେଲେ ଯଦି ତେବେ ଲାଗିଥିଲେ ସେଟା ଜଟିଳ ବାକ୍ୟ ହେଇଯାଏ। ଯଦି ହରି ଭଲ ନାଚିବ, ତେବେ ସେ ସୁନାମ ଅର୍ଜନ କରିବ। ବୁଝିପାରିଲେ? ତାହେଲେ ଗୋଟିଏ ସିମ୍ପଲ ସେଣ୍ଟେନ୍ସକୁ କିପରି ଗୋଟିଏ ଯୌଗିକ ବାକ୍ୟରେ ଏବଂ କିପରି ଗୋଟିଏ ଜଟିଳ ବାକ୍ୟରେ ପରିଣତ କରାଗଲା ଜାଣିପାରିଲେ? ଏବେ ଖ ନମ୍ବରକୁ ଦେଖନ୍ତୁ। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଠାରେ ଓ ଲାଗିଛି। ଓ ଲାଗିଛି ମାନେ ଏଇଟା କ'ଣ ହେଇଯିବ? ଇଏ ଗୋଟିଏ ଯୌଗିକ ବାକ୍ୟ ହେଇଯିବ। ତାହେଲେ ଯୌଗିକ ବାକ୍ୟରେ ଦେଖନ୍ତୁ, ଦୁଇଟି ସେଣ୍ଟେନ୍ସର ମିଳନରେ, ଦୁଇଟି ବାକ୍ୟର ସମ୍ମିଶ୍ରଣରେ ଗୋଟିଏ ଯୌଗିକ ବାକ୍ୟ ଗଠିତ ହୋଇଛି। ଝଡ଼ କମିଗଲା, କମିଗଲା ଗୋଟିଏ ସମାପିକା କ୍ରିୟା, ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଫେରିଲେ ଗୋଟିଏ ସମାପିକା କ୍ରିୟା। ଦୁଇଟି ସରଳ ବାକ୍ୟ ଅଛି ଏବଂ ସେହି ଦୁଇଟି ସରଳ ବାକ୍ୟ ଓ ସଂଯୋଜକ ଅବ୍ୟୟପଦ ଦ୍ୱାରା ଯୋଡ଼ି ହେଇଛନ୍ତି, ଯାହାଫଳରେ ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ ଗୋଟେ ଯୌଗିକ ବାକ୍ୟରେ ପରିଣତ ହେଇଗଲା। ଏବେ ସେକେଣ୍ଡ ସେଣ୍ଟେନ୍ସକୁ ଦେଖନ୍ତୁ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ଗୋଟେ ସରଳ ବାକ୍ୟ। ଏଇ ଯୌଗିକ ବାକ୍ୟକୁ ଯେତେବେଳେ ଗୋଟେ ସରଳ ବାକ୍ୟରେ ପରିଣତ କରାଯିବ, କ'ଣ ହେଇଯିବ? ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଠି ଓ, ଏବଂ, ମାତ୍ର, କିନ୍ତୁ, ଯେତେବେଳେ, ସେତେବେଳେ, ତେବେ, ଯଦି ଏମିତି କିଛି ବି ଲାଗିବ ନାହିଁ। ସିମ୍ପଲ ସେଣ୍ଟେନ୍ସ ତ ସିମ୍ପଲ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆପଣମାନେ ସରଳ ବାକ୍ୟ ବୋଲି କହିପାରିବେ। ତାହେଲେ ଫେରିଲେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଏଇଟା ଗୋଟିଏ ସରଳ ବାକ୍ୟ ହେଇଗଲା। ଓକେ, ଏବେ ଦେଖନ୍ତୁ, ସେହି ଯୌଗିକ ବାକ୍ୟକୁ ଯେତେବେଳେ ଗୋଟିଏ ଜଟିଳ ବାକ୍ୟରେ ପରିଣତ କରାଯିବ, ତାହେଲେ କ'ଣ ହେଇଯିବ? ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯେହେତୁ ଲାଗିଛି ନା, ସେଥିପାଇଁ ଏଇଟା ଗୋଟେ ଜଟିଳ ବାକ୍ୟ ହେଇଗଲା। ଏବେ ଗକୁ ଦେଖନ୍ତୁ। ଯେହେତୁ ଘରେ ଅଶାନ୍ତି ଦେଖାଯାଇଛି, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଯେହେତୁ ସେହେତୁ ଲାଗିଛି ମାନେ ଇଏ ଗୋଟିଏ ଜଟିଳ ବାକ୍ୟ ହେଇଯିବ। ତାକୁ ଯେତେବେଳେ ଆପଣମାନେ ସରଳ ବାକ୍ୟରେ ପରିଣତ କରିବେ, କ'ଣ ହେଇଯିବ? ସରଳ ବାକ୍ୟ ମାନେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ରହିବ, ଆଉ କିଛି ଓ ଲାଗିବନି, ଏବଂ ଲାଗିବନି, ମାତ୍ର ଲାଗିବନି, କିନ୍ତୁ ଲାଗିବନି, ଯେତେବେଳେ, ସେତେବେଳେ, ଯେହେତୁ, ଯଦି, ଏମିତି ଏଟସେଟ୍ରା, ଏମିତି କିଛି ବି ଲାଗିବ ନାହିଁ। ତାହେଲେ ସେଟା ସରଳ ବାକ୍ୟ ହେବ। ଦେଖନ୍ତୁ, ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଯାଇପାରିବି ନାହିଁ। ଯାଇପାରିବି ଗୋଟିଏ ହେଉଛି କ୍ରିୟାପଦ, ତ ଯାଇପାରିବି ନାହିଁ ଗୋଟେ ସମାପିକା କ୍ରିୟାପଦ ହେଇଗଲା। ସେଥିପାଇଁ ଇଏ ଗୋଟିଏ ସରଳ ବାକ୍ୟ ହେଇଗଲା। ଯେହେତୁ ଘରେ ଅଶାନ୍ତି ଦେଖାଇଛି, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ, ଏଇ ଜଟିଳ ବାକ୍ୟ ଥିଲା। ତାକୁ ଯେତେବେଳେ ଆପଣମାନେ ଯୌଗିକ ବାକ୍ୟରେ ପରିଣତ କରିବେ, କ'ଣ ହେଇଯିବ? ଘରେ ଅଶାନ୍ତି ଦେଖା ଦେଇଛି, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ତାହେଲେ ତେଣୁ ଲାଗିଛି ନା, ଯେହେତୁ ସେହେତୁ ଲାଗିଛି କି? ତେଣୁ ଯଦି ଲାଗିଥିବ, ତାହେଲେ ମଧ୍ୟ ସେଇଟା ଗୋଟେ ଯୌଗିକ ବାକ୍ୟ ହେବ। ଘରେ ଅଶାନ୍ତି ଦେଖାଯାଇଛି ଓ ମୁଁ ସଭାକୁ ଯାଇପାରିବି ନାହିଁ, ଓ ଲାଗିବ କି? ଓ ଲାଗିବନି। ଘରେ ଅଶାନ୍ତି ଦେଖାଯାଇଛି କିନ୍ତୁ ମୁଁ ସଭାକୁ ଯାଇପାରିବି ନାହିଁ, କିନ୍ତୁ ଲାଗିବ କି? କିନ୍ତୁ ଲାଗିବନି। ଏବଂ ଲାଗିବନି କି ମାତ୍ର ମଧ୍ୟ ଲାଗିବ ନାହିଁ। ଏଠାରେ ତେଣୁ ଲାଗିବ। ସୋ ମନେ ରଖନ୍ତୁ, ଯୌଗିକ ବାକ୍ୟରେ ତେଣୁ ମଧ୍ୟ ଲାଗିପାରିବ। ବଟ୍ ଏଇଠି ଦେଖନ୍ତୁ, ତେଣୁ ଅଛି, କିନ୍ତୁ ଇଏ ଗୋଟେ ଜଟିଳ ବାକ୍ୟ କିପରି ହେଲା? କାହିଁକି ନା ଏଠି ଯେହେତୁ ଲାଗିଯାଇଛି। ଯେହେତୁ ଅଛି ବୋଲି ଜଟିଳ ବାକ୍ୟ ହେଲା, ତେଣୁ ଅଛି ବୋଲି ହେଇନି। ଓକେ, ଏବେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ଦେଇଛି, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ତାହେଲେ ଏଇଟା ଗୋଟେ ସିମ୍ପଲ ସେଣ୍ଟେନ୍ସ। ଅ ଲାଗିନି, ମାତ୍ର ଲାଗିନି, କିନ୍ତୁ ଲାଗିନି, ଏବଂ ଲାଗିନି, ଯେତେବେଳେ ଲାଗିନି, ଯଦି ଲାଗିନି, ତେବେ ଲାଗିନି, ଯେହେତୁ ଲାଗିନି କି ସେହେତୁ ଲାଗିନି। ତାହେଲେ ଜାଣିପାରୁଛନ୍ତି କେବଳ କ'ଣ ଅଛି? କେବଳ ଅଛି ଗୋଟିଏ ସମାପିକା କ୍ରିୟା, ଯୋଉଟାକି ଖୁସି ହେବୁ।
ସେଥିପାଇଁ ଇଏ ଗୋଟିଏ ସରଳ ବାକ୍ୟ ହେଇଗଲା। ଏ ସରଳ ବାକ୍ୟକୁ ଯଦି ଆପଣମାନେ ଯୌଗିକ ବାକ୍ୟରେ ପରିଣତ କରିବେ, କ'ଣ ହେଇଯିବ? ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଅବ୍ୟୟ ପଦ ଦ୍ୱାରା ଯେତେବେଳେ ଦୁଇଟି ସରଳ ବାକ୍ୟ ମିଶିଗଲା, ସେତେବେଳେ ଗୋଟିଏ ଯୌଗିକ ବାକ୍ୟରେ ପରିଣତ ହେଇଗଲା। ଓ ଲାଗିଛି ବୋଲି ଯୌଗିକ ବାକ୍ୟ ହେଲା। ତାକୁ ଯେତେବେଳେ ଆପଣମାନେ ଜଟିଳ ବାକ୍ୟରେ ପରିଣତ କରିବେ, କ'ଣ ହେଇଯିବ? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ତାହେଲେ ଯଦି, ତେବେ ଯଦି ଲାଗିଥିବ, ସେଇଟା ଗୋଟିଏ ଜଟିଳ ବାକ୍ୟ ହେଇଯିବ। ବୁଝିହେଲା? ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରେଇବି। ଏବେ ନେକ୍ସଟ ଦେଖିବା ବାକ୍ୟର ଅର୍ଥଗତ ରୂପାନ୍ତର। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଥିଲା: ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଏହିପରି ଭାବରେ ପାଞ୍ଚଟି ଥିଲା। ତ ବିବୃତି ସୂଚକ ବାକ୍ୟ ଦେଖନ୍ତୁ ପ୍ରଥମେ। ତାହେଲେ ଏବେ ଆମେ ଦେଖିବା ବିବୃତି ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏହା ଏକ ବିବୃତି ସୂଚକ ବାକ୍ୟ। କାହିଁକି ଏହା ଏକ ବିବୃତି ସୂଚକ ବାକ୍ୟ ହେଲା? କାହିଁକି ନା ଏଠାରେ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ବିବୃତି ପ୍ରଦାନ କରାଯାଉଛି। ଏହି ସେଣ୍ଟେନ୍ସରେ, ଏହି ବାକ୍ୟରେ ଗୋପବନ୍ଧୁଙ୍କ ବିଷୟରେ ବା ଗୋପବନ୍ଧୁଙ୍କ ସମ୍ପର୍କରେ ବିବୃତି ଦିଆଯାଉଛି, ସେ ଜଣେ ସଚ୍ଚା ଦେଶ ସେବକ ଥିଲେ ବୋଲି। ଓକେ, ସେଥିପାଇଁ ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ ହେଲା। ଏ ବାକ୍ୟକୁ ଭିନ୍ନ ପ୍ରକାରେ ପ୍ରକାଶ କରାଯାଇପାରେ। ଏହାକୁ ମୁଖ୍ୟତଃ ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରାଯାଇପାରେ। ଏହି ବିବୃତି ସୂଚକ ବାକ୍ୟ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ଏହି ବିବୃତି ସୂଚକ ବାକ୍ୟକୁ ଯଦି ଆପଣମାନେ ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରିବେ, ହେଇଯିବ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ତାହେଲେ କ୍ୱେଶ୍ଚନ ମାର୍କ ରହିବ। ବୁଝିପାରୁଛନ୍ତି? ଏଇ ବିବୃତି ସୂଚକକୁ ଯେତେବେଳେ ଆପଣମାନେ ଗୋଟିଏ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବେ, ହେଇଯିବ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ନାସ୍ତି ସୂଚକ ମାନେ ନାହିଁ ଅର୍ଥ ବୁଝାଉଥିବ। ଏବଂ ଏହି ବିବୃତି ସୂଚକ ବାକ୍ୟକୁ ଯେତେବେଳେ ଆପଣମାନେ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବେ, ହେଇଯିବ ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ? ମାନେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ ହେଉଥିବ, ବିସ୍ମୟ ଭାବ ପ୍ରକାଶ ହେଉଥିବ। ତାହେଲେ ସେଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଯିବ। ବୁଝିପାରିଲେ? ଏବେ ନେକ୍ସଟ ଦେଖନ୍ତୁ ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ମାନେ କ୍ୱେଶ୍ଚନ କରାହେଉଥିବ। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ତାହେଲେ ଏଇଟା କ୍ୱେଶ୍ଚନ କରାଯାଉଛି ଏବଂ କ୍ୱେଶ୍ଚନ ମାର୍କ ଅଛି, ଦେଖିପାରୁଛନ୍ତି। ଏହାକୁ ନାସ୍ତି ସୂଚକ, ବିବୃତି ସୂଚକ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରାଯାଇପାରେ। ଏହି ପ୍ରଶ୍ନ ସୂଚକ ବାକ୍ୟକୁ ଦେଖନ୍ତୁ, ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେଇଯିବ? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ନାସ୍ତି ସୂଚକରେ ନୁହନ୍ତି ଲାଗିବ, ନାହିଁ ଅର୍ଥକୁ ବୁଝେଇବ। ତାହେଲେ ଏଇଟା ଗୋଟେ କ'ଣ ହେଇଗଲା? ନାସ୍ତି ସୂଚକ ବାକ୍ୟ ହେଇଗଲା। ଏବେ ଆମେ ଦେଖିବା ବିବୃତି ସୂଚକ ବାକ୍ୟ କ'ଣ ହେବ, ବିସ୍ମୟ ସୂଚକ ବାକ୍ୟ କ'ଣ ହେବ। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏହାର ବିବୃତି ସୂଚକ ବାକ୍ୟ ଦେଖିବା ଏବଂ ବିସ୍ମୟ ସୂଚକ ବାକ୍ୟ ଦେଖିବା। ଦେଖନ୍ତୁ, ତାର ବିବୃତି ସୂଚକ ବାକ୍ୟଟି ହେଇଯିବ ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ତାହେଲେ ବିବୃତି ସୂଚକ ବାକ୍ୟ ଏଇଟା ହେଇଗଲା। କାହିଁକି ନା ଏଇ ସେଣ୍ଟେନ୍ସରେ, ଏଇ ବାକ୍ୟରେ ବିଜୁ ବାବୁଙ୍କ ସମ୍ପର୍କରେ ବିବୃତି ଦିଆଯାଉଛି, ସେଥିପାଇଁ ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ ହେଇଯିବ। ଏବଂ ତାକୁ ଯେତେବେଳେ ଆପଣମାନେ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବେ, କ'ଣ ହେଇଯିବ? ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ତାହେଲେ ଏଠି ବିସ୍ମୟ ଭାବ ପ୍ରକାଶ ପାଉଛି, ସେଥିପାଇଁ ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଗଲା। ଏବେ ଆମେ ଦେଖିବା ନାସ୍ତି ସୂଚକ ବାକ୍ୟ। ତାହେଲେ ଦେଖନ୍ତୁ ଏକ୍ଜାମ୍ପଲ। ନାସ୍ତି ସୂଚକ ବାକ୍ୟ ହେଉଛି ନାହିଁ ଅର୍ଥ ପ୍ରକାଶ କରୁଥିବ ବା ନାସ୍ତି ସୂଚକ ଭାବ ପ୍ରକାଶ କରୁଥିବ, ତାହେଲେ ସେଇଟା ଗୋଟେ ନାସ୍ତି ସୂଚକ ବାକ୍ୟ ହେବ। ଏକ୍ଜାମ୍ପଲ ଦେଖନ୍ତୁ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ତାହେଲେ ନାହିଁ ଅଛି, ନାହିଁ ନାସ୍ତି ସୂଚକ ବାକ୍ୟ ହେଉଛି, କାହିଁକି ନାସ୍ତି ସୂଚକ ଭାବ ପ୍ରକାଶ କରୁଛି। ଏହାକୁ ବିବୃତି ସୂଚକ, ପ୍ରଶ୍ନ ସୂଚକ ଓ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରାଯାଇପାରେ। ତାହେଲେ ଗୋଟେ ନାସ୍ତି ସୂଚକ ବାକ୍ୟକୁ ବିବୃତି ସୂଚକ ବାକ୍ୟରେ ବି ଆପଣମାନେ ପରିଣତ କରିପାରିବେ, ପ୍ରଶ୍ନ ସୂଚକ ବାକ୍ୟରେ ବି ପରିଣତ କରିପାରିବେ ଏବଂ ବିସ୍ମୟ ସୂଚକ ବାକ୍ୟରେ ମଧ୍ୟ ଆପଣମାନେ ପରିଣତ କରିପାରିବେ। ଗୋଟେ ବିବୃତି ସୂଚକ ବାକ୍ୟ କରିବା। ଦେଖନ୍ତୁ, ଏହି ନାସ୍ତି ସୂଚକ ବାକ୍ୟକୁ ଯେତେବେଳେ ଗୋଟେ ବିବୃତି ସୂଚକ ବାକ୍ୟରେ ପରିଣତ କରାଯାଏ, ତାହେଲେ ହେଇଯିବ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। କାହା ବିଷୟରେ ବିବୃତି ଦେଉଛି? ଅଜ୍ଞାତ ଯୁବକ ବିଷୟରେ ବିବୃତି ଦେଉଛି। ସୋ ଇଏ ଗୋଟିଏ ବିବୃତି ସୂଚକ ବାକ୍ୟ ହେଇଗଲା। ସେହିପରି ଭାବରେ ଆମେ ତାକୁ ଯେତେବେଳେ ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରିବା, କ'ଣ ହେଇଯିବ ଦେଖନ୍ତୁ। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ତାହେଲେ କ୍ୱେଶ୍ଚନ ପଚରାଯାଉଛି, ସେଥିପାଇଁ ଇଏ ହେଉଛି ଗୋଟିଏ ପ୍ରଶ୍ନ ସୂଚକ ବାକ୍ୟ ହେଇଗଲା। କ'ଣ ବୋଲି ଅଛି, ସେଥିପାଇଁ ପ୍ରଶ୍ନ ସୂଚକ ବାକ୍ୟ ହେଇଗଲା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ। ଏହି ନାସ୍ତି ସୂଚକ ବାକ୍ୟକୁ ଯେତେବେଳେ ଗୋଟିଏ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରାଯାଏ, ତାହେଲେ ହେଇଯିବ ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ।
ବିସ୍ମୟ ଭାବ ପ୍ରକାଶ କରୁଥିବ, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବ। ବିସ୍ମୟ ଭାବ ପ୍ରକାଶ କରୁଛି, ସେଥିପାଇଁ ଇଏ ଗୋଟିଏ ବିସ୍ମୟ ସୂଚକ ବାକ୍ୟ ହେଇଗଲା। ତାହେଲେ ବୁଝିପାରିଲେ ଗୋଟେ ନାସ୍ତି ସୂଚକ ବାକ୍ୟକୁ କିପରି ଭାବରେ ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରାଗଲା। ଓକେ, ଏବେ ଆମେ ଦେଖିବା ବିସ୍ମୟ ସୂଚକ ବାକ୍ୟ। ଗୋଟେ ବିସ୍ମୟ ସୂଚକ ବାକ୍ୟ ଥିବ, ତାକୁ ଆମେ କିପରି ଗୋଟିଏ ବିବୃତି ସୂଚକ ବାକ୍ୟରେ ପରିଣତ କରିବା, ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରିବା ଏବଂ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା। ଓକେ, ଦେଖନ୍ତୁ, ଗୋଟିଏ ବିସ୍ମୟ ସୂଚକ ବାକ୍ୟ, ଲଙ୍କାରେ ପୁଣି ହରି ଶବ୍ଦ। ତାହେଲେ ବିସ୍ମୟ ଭାବ ପ୍ରକାଶ ହେଉଛି ଏବଂ ବିସ୍ମୟ ଚିହ୍ନ ଅଛି, ଦେଖିପାରୁଛନ୍ତି। ସୋ ଇଏ ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଲା। ଏଇ ବିସ୍ମୟ ସୂଚକ ବାକ୍ୟକୁ କିପରି ଗୋଟେ ବିବୃତି ସୂଚକ ବାକ୍ୟରେ ପରିଣତ କରାଯାଏ ଦେଖନ୍ତୁ। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଏଇଟା ହେଉଛି ଗୋଟିଏ ବିବୃତି ସୂଚକ ବାକ୍ୟ ହେଇଯିବ, କାହିଁକି ନା ଏଇ ସେଣ୍ଟେନ୍ସରୁ ହରି ଶବ୍ଦ ବିଷୟରେ ବା ହରି ଶବ୍ଦ ସମ୍ପର୍କରେ ବିବୃତି ମିଳୁଛି, ସେଥିପାଇଁ ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ। ଦେଖନ୍ତୁ, ଏଇ ବିସ୍ମୟ ସୂଚକ ବାକ୍ୟକୁ ପୁଣି ଆମେ ପ୍ରଶ୍ନ ସୂଚକ ବାକ୍ୟରେ ଯେତେବେଳେ ପରିଣତ କରିବା, କ'ଣ ହେଇଯିବ? ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ତାହେଲେ କ୍ୱେଶ୍ଚେନ୍ ପଚରାଯାଉଛି, ସେଥିପାଇଁ ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ହେଇଗଲା। ତାକୁ ଯେତେବେଳେ ଆପଣମାନେ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବେ, ସେତେବେଳେ ହେଇଯିବ ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ। ନାସ୍ତି ଅର୍ଥକୁ ବୁଝାଉଛି, ସେଥିପାଇଁ ଗୋଟେ ନାସ୍ତି ସୂଚକ ବାକ୍ୟ ହେଇଗଲା। ତାହେଲେ ଆମେ ଦେଖିଲେ କିପରି ଗୋଟିଏ ବିବୃତି ସୂଚକ ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରାଯାଇପାରେ। ଗୋଟିଏ ପ୍ରଶ୍ନ ସୂଚକ ବାକ୍ୟକୁ ବିବୃତି ସୂଚକ, ବିସ୍ମୟ ସୂଚକ ଏବଂ ନାସ୍ତି ସୂଚକ ବାକ୍ୟରେ ପରିଣତ କରାଯାଇପାରେ ଏବଂ ସେହିପରି ଭାବରେ ନାସ୍ତି ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ ଦେଇଛି ଦେଖନ୍ତୁ, ବାଚ୍ୟଗତ ରୂପାନ୍ତରୀକରଣ। ଅଲରେଡି ମୁଁ ବାଚ୍ୟଗତ ରୂପାନ୍ତରୀକରଣ ପୁରା ଡିଟେଲ୍ସ କ୍ଲିୟରଲି ବୁଝେଇ ଦେଇଛି ଆପଣମାନଙ୍କୁ। ଯେଉଁମାନେ ଦେଖିନାହାନ୍ତି, କ୍ଲାସଟିକୁ ନିହାତି ଦେଖିନିଅନ୍ତୁ। ଓକେ, ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। Thank you.